ସାମ୍ନାକୁ ଆସିଲା ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳ ଦାସର ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ନବ ଦାସ ତା ଉପରେ ଖପା ଅଛନ୍ତି ବୋଲି ଗୋପାଳକୁ କହିଥିଲେ ମନ୍ତ୍ରୀଙ୍କ ପାଖ ଲୋକ ମନୋଜ ବରିହା। ବିଭିନ୍ନ ଘଟଣାରେ ନବ ଦାସଙ୍କ ପ୍ରତି ଗୋପାଳର ବଢ଼ିଥିଲା ବିତୃଷ୍ଣା। ଗୋପାଳର ପଲିଗ୍ରାଫ ଟେଷ୍ଟ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରୁ ଜଣାପଡ଼ିଛି ଯେ 26ଟି ପ୍ରଶ୍ନର ଉତ୍ତରରେ 13ଟି ଉତ୍ତରରେ ହଁ କରିଥିବା ବେଳେ 13ଟିର ନା କରିଛନ୍ତି ଗୋପାଳ। ନବ ଦାସ ଗୋପାଳଙ୍କ ଉପରେ ଖପା ଥିବା କହିଥିଲେ ମନ୍ତ୍ରୀଙ୍କ ପାଖ ଲୋକ ମନୋଜ ବରିହା। ବିଭିନ୍ନ ଘଟଣାରେ ନବ ଦାସଙ୍କ ପ୍ରତି ଗୋପାଳର ବଢ଼ିଥିଲା ବିତୃଷ୍ଣା। ମନ୍ଦିରରେ ମୁଣ୍ଡନ କରି ହତ୍ୟା କରିବା ପାଇଁ ନେଇଥିଲା ଶପଥ। ମନ୍ତ୍ରୀଙ୍କ ଲୋକ ମନୋଜ ଗୋପାଳକୁ ଧମକାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। 2010ରେ ନବ ଦାସଙ୍କର ଟଙ୍କା ଭର୍ତ୍ତି ଗାଡ଼ିକୁ ଅଟକାଇଥିଲେ ବି ଗୋପାଳକୁ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତରରେ ଗୋପାଳ ହଁ କରିଥିଲା। ସେହିପରି ନବ ଦାସଙ୍କ ଲୋକଙ୍କୁ ଧମକାଇବା ଏବଂ ତାଙ୍କ ଗାଡ଼ି ଅଟକାଇବା ନେଇ ନବ ଦାସ ଆପଣଙ୍କ ଉପରେ ଖପା ଥିଲେ କି ବୋଲି କରାଯାଇଥିବା ପ୍ରଶ୍ନର ମଧ୍ୟ ଗୋପାଳ ହଁ କରିଥିଲେ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ବିକ୍ରମ ଆମ ସହିତ ଝାରସୁଗୁଡ଼ା ପ୍ରତିନିଧି ସାମିଲ ହେଉଛନ୍ତି। ବିକ୍ରମ, ମନୋଜ ବରିହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି, ଯିଏ ସବୁବେଳେ ନବ ଦାସଙ୍କର କଥା ଗୋପାଳଙ୍କ ପାଖରେ କହୁଥିଲେ, ନବ ଦାସ ଗୋପାଳକୁ ନେଇ ଖପା ଅଛନ୍ତି ବୋଲି କହୁଥିଲେ, ଆଉ ଗୋପାଳର ଆକ୍ରୋଶ ବଢ଼ିଥିଲା ନବ ଦାସଙ୍କ ଉପରେ, ତେଣୁ ସେ ନବ ଦାସକୁ ହତ୍ୟା କରିଥିବା କଥା ସ୍ପଷ୍ଟ ରହିଛି।
ହଁ, ଦେଖନ୍ତୁ ଜ୍ୟୋତି, ଯଦି କହିବା ବର୍ତ୍ତମାନ ଯୋଉ ପଲିଗ୍ରାଫ ରିପୋର୍ଟ ବର୍ତ୍ତମାନ ଯୋଉ ସାମ୍ନାକୁ ଆସିଛି, ଏଇ ପଲିଗ୍ରାଫ ରିପୋର୍ଟରେ ସିଧାସଳଖ ଜଣଙ୍କ ନାଁକୁ ନେଇକି ହିଁ କ୍ରାଇମବ୍ରାଞ୍ଚ ଯୋଉ ତାର ସବମିଟ କରିଛି, ଯୋଉ ପଲିଗ୍ରାଫ ଟିମ୍ ଯୋଉ ଗାନ୍ଧୀନଗର ଯୋଉ ସବମିଟ କରିଛନ୍ତି, ସେଇ ସବମିଟରେ ହିଁ ଲେଖାଯାଇଛି ଯେ ମନୋଜ ବରିହା ହିଁ ହଉଛନ୍ତି ଯିଏ ହଉଛି ଗୋପାଳ କୃଷ୍ଣ ଦାସକୁ ନବ ଦାସ ବିରୁଦ୍ଧରେ ଉସୁକାଇଥିଲେ, ଅର୍ଥାତ୍ ତାଙ୍କୁ ହତ୍ୟା କରିବା ପାଇଁ ସେ ଉସ୍କାଇଥିଲେ ବୋଲିକି ମଧ୍ୟ ସିଧାସଳଖ ଲେଖାଯାଇଛି। ଯୋଉଥିରେ କି ସିଧାସଳଖ ଲାଷ୍ଟ ପଏଣ୍ଟକୁ ଆମେ ଯଦି ଦେଖିବା, ଯେ ହଉଛି କନକ୍ଲୁଜନରେ ଲେଖାଯାଇଛି ଯେ analysis of the evaluation of polygraph report of Gopal Krishna Das ଲେଖାଯାଇଛି, his answer and truthful and to the questions of pertaining of the murder of Nabakishore Das as the Nabakishore Das person Manoj Bariha threatened him, so killed ଲେଖାଯାଇଛି। ଅର୍ଥାତ୍ ଏଇ ଯୋଉ ପଏଣ୍ଟକୁ ହିଁ ଯଦି ଆମେ ବହୁତ ବିଶ୍ଳେଷଣ ଭାବରେ ଯଦି ଦେଖିବା, ତ ଯଦି ଆମେ କହିପାରିବା ଯେ ମନୋଜ ବରିହା ହିଁ ହଉଛି ସେଇ ବ୍ୟକ୍ତି ଯିଏକି ନବ ଦାସ ବିରୁଦ୍ଧରେ ଗୋପାଳ କୃଷ୍ଣ ଦାସକୁ ଉସୁକାଇଥିଲା ଏବଂ ଗୋପାଳ କୃଷ୍ଣ ଦାସକୁ ହତ୍ୟା କରାଇବା ପାଇଁ ସେ ହଉଛି ଉସ୍କାଇଥିବା ଜଣା ପଡିଛି। ତ ଏଠି ଗୋଟେ ପ୍ରଶ୍ନ ଉଠିବ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ଯେ କେବଳ ହଉଛି ମନୋଜ ବରିହାର, ଯାହାକି ଆମ ପାଖରେ ଯେତିକି ରିପୋର୍ଟ ରହିଛି ଯେ କେବଳ ମନୋଜ ବରିହାର କ୍ରାଇମବ୍ରାଞ୍ଚ 161 ବୟାନ ଖାଲି ରେକର୍ଡ କରିଛି, ଅର୍ଥାତ୍ ଯୋଉ ଆଇପିସି ର 161 ଧାରାରେ ତାର ଖାଲି ବୟାନ ଖାଲି ରେକର୍ଡ ହେଇଛି, କିନ୍ତୁ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତକୁ ଆଣି ନାହିଁ କ୍ରାଇମବ୍ରାଞ୍ଚ। ତ ଏଠି ପ୍ରଶ୍ନ ମଧ୍ୟ ଉଠୁଛି କ୍ରାଇମବ୍ରାଞ୍ଚକୁ ନେଇକି ଯେ କାହିଁକି ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତକୁ ଆସିନି। ଯଦି ଆମେ କହିବା ଆଇପିସି ର 109 ଧାରାକୁ ଯଦି ଆମେ ଦେଖିବା, ତ ଆଇପିସି ର 109 ଧାରାରେ ସିଧାସଳଖ ଗୋଟେ ଜିନିଷ ଲେଖା ହେଇଯାଇଛି ଯେ ଯିଏ ମାନେ ଉସୁକାଉଥିବ ତ ତା ବିରୁଦ୍ଧରେ ମଧ୍ୟ ଷଡଯନ୍ତ୍ର କିମ୍ବା ହଉଛି ହତ୍ୟାର ମଧ୍ୟ କେସ୍ ରୁଜୁ ହେଇପାରିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି କ୍ରାଇମବ୍ରାଞ୍ଚ ପକ୍ଷରୁ କାହିଁକି ବର୍ତ୍ତମାନ ତଦନ୍ତ ହଉନାହିଁ, କାହିଁକି ମନୋଜ ବରିହାକୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପରିସରଭୁକ୍ତ କରିନାହିଁ, କାହିଁକି ମନୋଜ ବରିହା ଭିତରେ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନି, ୟାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ମଧ୍ୟ ଉଠୁଛି। ତ କାହିଁକି ବର୍ତ୍ତମାନ ଏଠି ମଧ୍ୟ ପ୍ରଶ୍ନ ଉଠିବ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ, ଯାହାକି ପ୍ରଥମରୁ ମଧ୍ୟ ଯୋଉ ରହିଥିଲା ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଦିଗକୁ ନେଇକି ଯୋଉ ପ୍ରଥମରୁ ମଧ୍ୟ ପ୍ରଶ୍ନ ଉଠୁଥିଲା, ବର୍ତ୍ତମାନ ମଧ୍ୟ ସେଇ ପ୍ରଶ୍ନ ଉଠୁଛି। ଏବଂ ଅନ୍ୟ ଏକ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମଧ୍ୟ କାଗଜ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁଛି, ଧୀରେ ଧୀରେ କରିକି ଯୋଉ ତାର ଚାର୍ଜସିଟ୍ ଫାଇଲ ସାମ୍ନାକୁ ଆସୁ କିମ୍ବା ପଲିଗ୍ରାଫ ରିପୋର୍ଟ ଯୋଉ ସାମ୍ନାକୁ ଆସୁ, ଏଥିରେ ଗୋଟେ କଥା ମଧ୍ୟ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟା କାରଣର ଗୋଟେ କ୍ଲିୟର କଟ୍ ମୋଟିଭ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନା କୌଣସି ସାମ୍ନାକୁ ଆସିପାରୁନାହିଁ।
ନିଶ୍ଚିତ ଭାବରେ ଯେ କ'ଣ ମୋଟିଭ ଥିଲା, କାହିଁକି ନବଙ୍କୁ ଗୋପାଳ ହତ୍ୟା କରିଥିଲା, ଏ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ତମାମ ଆଲୋଚନା ପାଇଁ।